ଜିଲ୍ଲା ଅଡ଼ବା ଥାନା ଭୀମଦଳି ଘାଟି ରାସ୍ତା ଉପରେ ଓଲଟିଲା ଲୁହା ରଡ୍ ବୋଝେଇ ଟ୍ରକ୍। ଫଳରେ 326 ନମ୍ବର ଜାତୀୟ ରାଜପଥ ଅଡ଼ବାରୁ ରାୟଗଡ଼ା ଯାତାୟାତ ଠପ୍ ହୋଇଛି। ବିଳମ୍ବିତ ରାତି ପ୍ରାୟ 3ଟାରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ଆଉ ଜାତୀୟ ରାଜପଥରେ ଶତାଧିକ ଯାତ୍ରୀବାହୀ ବସ୍, ଟ୍ରକ୍ ଓ ଯାନବାହନ ଅଟକି ରହିଛି। ଅଡ଼ବା ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଟ୍ରକ୍ଟିକୁ ଉଠାଇ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରଖିଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ଅଡ଼ବା ଥାନା ଭୀମଦଳି ଘାଟି ରାସ୍ତା ଉପରେ ଓଲଟିଲା ଲୁହା ରଡ୍ ବୋଝେଇ ଟ୍ରକ୍, ଯାହାଫଳରେ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଏବେ ଯାତାୟାତ ଠପ୍ ହୋଇଛି ଏବଂ ବିଳମ୍ବିତ ରାତି ପ୍ରାୟ 3ଟାରେ ଟ୍ରକ୍ଟି ଓଲଟି ପଡ଼ିଥିବା ନେଇ ସୂଚନା ରହୁଛି। ଜାତୀୟ ରାଜପଥରେ ଶତାଧିକ ଯାତ୍ରୀବାହୀ ବସ୍, ଟ୍ରକ୍, ଯାନବାହନ ଅଟକି ରହିଛି। ଅଡ଼ବା ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଟ୍ରକ୍ଟିକୁ ଉଠାଇ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏକ୍ସକ୍ଲୁସିଭ ଆପଣ ଚିତ୍ର ଦେଖୁଛନ୍ତି ଅଡ଼ବାରୁ କିଭଳି ଟ୍ରକ୍ଟି ଓଲଟି ପଡ଼ିବା ଫଳରେ ଏନ୍ଏଚ୍ରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି, ଯାତାୟାତ ହୋଇପାରୁନି ବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲୁହା ରଡ୍ ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ରାୟଗଡ଼ା ଅଡ଼ବାରୁ ରାୟଗଡ଼ା ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ରହିଛି ଏବଂ ରାସ୍ତାକୁ ସ୍ୱାଭାବିକ କରିବା ପାଇଁ, ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରହିଛି। ଟ୍ରକ୍କୁ ରାସ୍ତାରୁ ହଟାଯିବା ସହିତ ସେଠାରେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ବାସୁଦେବ। ବାସୁଦେବ, ଏନ୍ଏଚ୍ରେ ଏବେ ଲୁହା ରଡ୍ ଟ୍ରକ୍ଟି ଓଲଟି ପଡ଼ିବା କାରଣରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ଥିବା କୁହାଯାଉଛି। କେଉଁ ପରିସ୍ଥିତିରେ ଟ୍ରକ୍ଟି ଓଲଟି ପଡ଼ିଥିଲା ଆଉ ଏବେ ସେଠାରେ ପହଞ୍ଚିବା ପରେ ଟିମ୍ କେମିତି ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛନ୍ତି, ସୂଚନା କ'ଣ ଏ ବାବଦରେ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳୁ ଭୋର 3ଟା ସମୟରେ ମୋହନା ବ୍ଲକର ଖାରିଗୁଡ଼ା ଗ୍ରାମ ନିକଟସ୍ଥ ଭୀମଦଳି ଘାଟି ଅଛି, ଯୋଉ ଘାଟିରେ କି ଏକ ଲୁହା ବୋଝେଇ ଟ୍ରକ୍ ଯୋଉଟାକି ବ୍ରହ୍ମପୁରଠୁ ରାୟଗଡ଼ା ଯାଉଥିଲା, ଭୀମଦଳି ଘାଟି ପାଖରେ ତାର ମଝି ଚକ, ଟ୍ରକର ମଝି ଚକ ଫାଟିଯିବା ହେତୁ ସେ ଟ୍ରକଟି ଡ୍ରାଇଭର ଭାରସାମ୍ୟ ହୋଇ ରାସ୍ତା ମଧ୍ୟରୁ ଓଲଟି ପଡ଼ିଥିଲା। ଏଥିରେ କେହି ମୃତାହତ ହୋଇନାହାନ୍ତି, ସାମାନ୍ୟ ଆହତ ହେଇଛନ୍ତି ଡ୍ରାଇଭର ଏବଂ ତାର ସହଯୋଗୀ। ଆଉ ଦେଖନ୍ତୁ, ଯେହେତୁ ଲୁହା ବୋଝେଇ ଟ୍ରକ୍ ରାସ୍ତା ମଝିରେ ଓଲଟି ପଡିଛି ଆଉ ପ୍ରଚୁର ପରିମାଣରେ ଲୁହା ଥିଲା, ଯାହାକୁ ସେ ସମୟରେ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ସେ ଲୁହା ଯାକୁ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ନିକଟସ୍ଥ ଗ୍ରାମବାସୀ ମଧ୍ୟ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଜେସିବି ସାହାଯ୍ୟରେ ମଧ୍ୟ, ଯେହେତୁ ଲୁହା ଭାରି ଥିବା ଯୋଗୁଁ ଜେସିବି ଡକାଯାଏ ମଧ୍ୟ, ଜେସିବି ସାହାଯ୍ୟରେ ମଧ୍ୟ ଲୁହା ଯାକୁ କେମିତି ହଟାଯିବ ଏବଂ ରାସ୍ତା କେମିତି ସ୍ୱାଭାବିକ କରାଯିବ ତା ପାଇଁ ଶତପଥ ଚେଷ୍ଟା ଚାଲିଛି। ଆଉ କିଛି ସମୟ ମଧ୍ୟରେ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ମଧ୍ୟରେ ରାସ୍ତା ଲୁହା ସବୁ ହଟିଯିବ ଏବଂ ସ୍ୱାଭାବିକ ହେବାର ସମ୍ଭାବନା ରହିଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, କିନ୍ତୁ ଏଠି କୌଣସି ପ୍ରକାର ଲୋକ କି ଆହତ ହୋଇଥିବା କିମ୍ବା ଟ୍ରକ୍ ଡ୍ରାଇଭରଙ୍କ ସମ୍ପର୍କରେ କିଛି ତଥ୍ୟ ମିଳିପାରିଛି?
ନିଶ୍ଚୟ ଦେଖନ୍ତୁ, ଯେହେତୁ ରାସ୍ତାରେ ହିଁ ଗାଡ଼ିଟି ଓଲଟି ପଡିଥିଲା, ସେଠି ସେମିତି ଲୋକମାନଙ୍କୁ କିଛି ଲୋକ ତ ପାହାନ୍ତିଆ ସମୟରେ କେହି ମଧ୍ୟ ନଥିଲେ ଏବଂ ଯିଏ ଡ୍ରାଇଭର ଥିଲେ ଏବଂ ତାର ସହଯୋଗୀ ଥିଲେ ସେମାନଙ୍କୁ ମଧ୍ୟ ସାମାନ୍ୟ ଆହତ ହେଇଛି, ସେମିତି କିଛି ଦୁର୍ଘଟଣା ହେଇଛି। ଏବଂ ରାସ୍ତାର ଏପଟେ ସେପଟେ ବହୁ ସଂଖ୍ୟକ ଗାଡି ଅଟକି ରହିଛି, ଯାହାକି ରାୟଗଡ଼ା ଠାରୁ ବ୍ରହ୍ମପୁର ମୁଖ୍ୟ ରାସ୍ତା 326 ନମ୍ବର ଜାତୀୟ ରାଜପଥ ସେଇଟା। ସେଥିପାଇଁ ପ୍ରଶାସନ ପକ୍ଷ, ପୋଲିସ ପକ୍ଷରୁ ଏବଂ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ଚେଷ୍ଟା ଚଳାଇଛନ୍ତି ଅତି ଶୀଘ୍ର କେମିତି ଅତି ଶୀଘ୍ର ରାସ୍ତା ସ୍ୱାଭାବିକ ହେଇଯିବାର ଯାହା ସମ୍ଭାବନା ରହିଛି।
ଅନ୍ୟ କୌଣସି ବିକଳ୍ପ ରାସ୍ତା ମଧ୍ୟ ନାହିଁ ଅଡ଼ବାରୁ ରାୟଗଡ଼ା ପାଇଁ? ଏନ୍ଏଚ୍ ମାଧ୍ୟମରେ ହିଁ ଲୋକ ଗୋଟିଏ ରାସ୍ତା ଦେଇକି ଯାଆ ଆସ କରୁଛନ୍ତି, ଯୋଉଠିକି ବର୍ତ୍ତମାନ ସମୟରେ ସ୍ଥିତି ଏଭଳି ଅସ୍ୱାଭାବିକ ରହିଛି।
ଦେଖନ୍ତୁ, କହିବାକୁ ଗଲେ ଯେହେତୁ 326 ଜାତୀୟ ରାଜପଥ ଆମର ଗଜପତି ଜିଲ୍ଲାର ଅଡ଼ବା ଡେଇଁ ସାରିଲା ପରେ ସେମିତି କିଛି ବିକଳ୍ପ ରାସ୍ତା ନାହିଁ ଯୋଉଟା କି ବ୍ରହ୍ମପୁରକୁ ପହଞ୍ଚିବା ପାଇଁ। ଯୋଉ ବିକଳ୍ପ ରାସ୍ତା ଅଛି ପଦ୍ମପୁର, ଗୁଣପୁର ବାଟେ ହେଇକି ପାରଳାଖେମୁଣ୍ଡି ହେଇଗଲେ ବହୁତ ଦୂର ପଡିବ। ସେଥିପାଇଁ ବିକଳ୍ପ ରାସ୍ତା ସେମିତି କିଛି ନାହିଁ। ଆଉ ଅତି ଶୀଘ୍ର ଯାହା ଭୋର 4ଟାରୁ ସେମାନେ ଚେଷ୍ଟା ଚଲେଇଛନ୍ତି ଲୁହାକୁ ତଳେଇବା ପାଇଁ, ଆଉ ଅଳ୍ପ କିଛି ସମୟ ମଧ୍ୟରେ ଯାହା ସ୍ୱାଭାବିକ ହେବାର ସମ୍ଭାବନା ରହିଛି।
ଠିକ ଅଛି, ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଟ୍ରକକୁ ଉଠାଇବା ପାଇଁ, ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବାସୁଦେବ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଶତାଧିକ ଯାତ୍ରୀବାହୀ ବସ୍, ଟ୍ରକ୍ ସବୁକିଛି ରାସ୍ତାରେ ଲମ୍ବା ଲାଇନରେ ଅଟକି ରହିଛନ୍ତି। ରାସ୍ତା କ୍ଲିୟର କରିବା ପାଇଁ ଆଉ ଅନ୍ୟପଟେ ମଧ୍ୟ ଉଦ୍ୟମ ଚାଲିଛି। ଏନ୍ଏଚ୍ ଉପରେ ଏଭଳି ସ୍ଥିତି ଯାହା ଭୋର 3ଟା ପରଠାରୁ ଦେଖିବା ପାଇଁ ମିଳିଛି, କାରଣ ଲୁହା ରଡ୍ ବୋଝେଇ ଟ୍ରକ୍ଟି ଓଲଟି ପଡ଼ିବା କାରଣରୁ ସେଠାରେ ଅଡ଼ବାରୁ ରାୟଗଡ଼ା ଯାତାୟାତ ଠପ୍ ହୋଇଯାଇଛି। ସାଲେପୁର ଚନ୍ଦ୍ରାଦେଇପୁର ଦୁର୍ଘଟଣାରେ ବଡ଼ ସୁରାକ। ସ୍କର୍ପିଓରେ ବାଇକ୍ର ନମ୍ବର ପ୍ଲେଟ୍ ଲାଗିଥିବା ସନ୍ଦେହ କରାଯାଉଛି।
ଫେକ୍ ନମ୍ବର ପ୍ଲେଟ୍ ହୋଇଥିବା ନେଇ ବଢ଼ିଲା ସନ୍ଦେହ। ଉଦ୍ଦେଶ୍ୟମୂଳକ ଭାବେ ଗାଡ଼ି ଚଢ଼ାଇ ମାରିବା ପାଇଁ ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ସ୍କର୍ପିଓର ଟେର୍ ପାଇନି ସାଲେପୁର ପୋଲିସ। ସାଲେପୁର କୁଆଁପାଳ ରୋଡର ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ଗତକାଲି ମହିଳା ବ୍ୟାଙ୍କ କର୍ମଚାରୀଙ୍କୁ ଧକ୍କା ଦେଇଥିବା ସ୍କର୍ପିଓ ଯାହା ଦେଖିବା ପାଇଁ ମିଳିଥିଲା ସିସିଟିଭି ଫୁଟେଜରେ, ଆଉ ସ୍କର୍ପିଓ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ କାହିଁକି, କୋଉ ଉଦ୍ଦେଶ୍ୟରେ, ଯଦି ଜାଣିଶୁଣି କିଏ କରିଛି ତାହେଲେ କ'ଣ ଉଦ୍ଦେଶ୍ୟ ରହିଥିଲା? ଏବଂ ମହିଳା ଜଣଙ୍କୁ ଧକ୍କା ଦେବା ପରେ ସେ ମଧ୍ୟ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସାଲେପୁର ଚନ୍ଦ୍ରାଦେଇପୁର ସେ ସ୍ଥାନରେ ଯେଉଁ ଦୁର୍ଘଟଣାଟି ଘଟିଲା, ଲୋକ ଏହାକୁ ନେଇକି ସନ୍ଦେହ ପ୍ରକଟ କରୁଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି, କିନ୍ତୁ ସ୍କର୍ପିଓରେ ବାଇକ୍ର ନମ୍ବର ପ୍ଲେଟ୍ ଲାଗିଥିବା ସନ୍ଦେହ କରାଯାଉଛି। ଆଉ ଫେକ୍ ନମ୍ବର ପ୍ଲେଟ୍ ହୋଇଥିବା ନେଇ ମଧ୍ୟ ସନ୍ଦେହ ଏବେ ଦୃଢ଼ୀଭୂତ ହୋଇଛି। ତେବେ ଉଦ୍ଦେଶ୍ୟମୂଳକ ଭାବରେ ଗାଡ଼ି ଚଢ଼ାଇ ମହିଳାଙ୍କୁ ମାରିବା ପାଇଁ ଉଦ୍ୟମ କରାଯାଉଥିବା ନେଇ ସନ୍ଦେହ ଉପୁଜୁଛି। ଏପର୍ଯ୍ୟନ୍ତ ସ୍କର୍ପିଓର ମଧ୍ୟ କୌଣସି ପତା ମିଳିପାରିନି। ଗତକାଲିଠାରୁ ଏ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି ସୁରାଗ ପାଇପାରିନି। ସାଲେପୁର ପୋଲିସ ତନାଘନା ଜାରି ରଖିଛି। ସାଲେପୁର କୁଆଁପାଳ ରୋଡର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ବିଭିନ୍ନ ସ୍ଥାନର ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି। ଗତକାଲି ମହିଳା ଜଣଙ୍କ ସେ ବ୍ୟାଙ୍କକୁ ଯାଉଥିବା ସମୟରେ ସ୍କର୍ପିଓ ଧକ୍କା ଦେଇଥିଲା। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦୀପକ ଅଛନ୍ତି। ଦୀପକ, ଏ ଘଟଣାକୁ ଯଦି ଆମେ ଦେଖିବା, ଏଠି ଆରମ୍ଭରୁ ହିଁ ଗୋଟିଏ ସନ୍ଦେହ ଜାତ ହେଉଥିଲା, ଯେଉଁଭଳି ଢଙ୍ଗରେ ସ୍କର୍ପିଓଟି ସେ ସ୍କୁଟିକୁ ଧକ୍କା ଦେଇଥିଲା, ତେଣୁ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରାଯାଇଥିବା ସନ୍ଦେହ ଉପୁଜୁଥିଲା। ବର୍ତ୍ତମାନ ସମୟରେ ଏହାକୁ ନେଇକି କ'ଣ କୁହାଯାଉଛି? ଫେକ୍ ନମ୍ବର ପ୍ଲେଟ୍ କଥା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ସେଇଠି ତ ବଡ ପ୍ରଶ୍ନ। କାଲି ଯେତେବେଳେ ଏଇ ସିସିଟିଭି ଫୁଟେଜଟି ପଦାକୁ ଆସିଲା, ସେତେବେଳେ ସାଧାରଣତଃ ପୁରା ସନ୍ଦେହ ଉପୁଜିଥିଲା ଏବଂ ପୋଲିସର ମଧ୍ୟ ସନ୍ଦେହ ଜାତ ହେଲା ଏଇ ଯୋଉ ଘଟଣାକୁ ଦେଖି ଏବଂ ସିସିଟିଭି ଫୁଟେଜକୁ ଦେଖିକି। ସମସ୍ତେ ସକାଳୁ ଭାବୁଥିଲେ ସାଧାରଣ ଦୁର୍ଘଟଣାଟି ଘଟିଛି, ସେୟାକୁ ଅଣଦେଖା କରୁଥିଲେ। କିନ୍ତୁ ଯେତେବେଳେ ସିସିଟିଭି ଫୁଟେଜରେ ଏଭଳି ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଲା, ତାପରେ ସମସ୍ତେ ହତଚକିତ ହେଇଗଲେ ଏବଂ ଏ ଗୋଟିଏ ସନ୍ଦେହଜନକ ସ୍ଥିତି ଉପୁଜିଲା ଏବଂ ସମସ୍ତେ ମାନେ ସନ୍ଦେହ ଜାତ ହେଲା, ଇଏ ଗୋଟିଏ ଯୋଜନାବଦ୍ଧ ଭାବେ ଯେଭଳି ଗାଡିଟି ଆସିକିରି ମହିଳା ବ୍ୟାଙ୍କ କର୍ମଚାରୀଙ୍କ ଉପରେ ଚଢେଇ ଦଉଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଇଏ ଗୋଟେ ହତ୍ୟା ଉଦ୍ୟମ ହୋଇଥାଇପାରେ ବୋଲି ସନ୍ଦେହ ଜାତ ହେଉଛି। ଏ ଦିଗକୁ ନେଇକିରି ପୋଲିସ କାଲିଠାରୁ ହିଁ ଜୋରଦାର ତଦନ୍ତ ଆରମ୍ଭ କରିଛି ଏବଂ ତମାମ ସାଲେପୁର କୁଆଁପାଳ ରାସ୍ତାରେ ଯେତିକି ଛକ ବଜାରରେ ଲାଗିଥିଲା ସିସିଟିଭି ସବୁର ଫୁଟେଜ ସଂଗ୍ରହ କରୁଛି। ଏବଂ ଆଉ ଗୋଟିଏ ସୁରାଗ ପୋଲିସ ହାତରେ ଲାଗିଛି, ଯୋଉ ଗାଡିଟି ବ୍ୟବହାର ହେଇଥିଲା ସ୍କର୍ପିଓ, ଧଳା ସ୍କର୍ପିଓ ଗାଡିଟି, ତାର ଯୋଉ ନମ୍ବର ପ୍ଲେଟଟି ରହିଥିଲା ତାକୁ ନେଇ ଏଇନା ସନ୍ଦେହ ବଢିଛି। ସେ ନମ୍ବର ପ୍ଲେଟଟି ସେ ସ୍କର୍ପିଓ ଗାଡିର ନୁହେଁ ବୋଲି ପୋଲିସ ଅନୁମାନ କରୁଛି, କିନ୍ତୁ ସେ ଯୋଉ ନମ୍ବର ପ୍ଲେଟଟି କୌଣସି ବାଇକର ହୋଇଥାଇପାରେ ସନ୍ଦେହ କରୁଛି, କିନ୍ତୁ ତା ସ୍ପଷ୍ଟ ହେଇଯିବ, ଆଜି ହିଁ ସ୍ପଷ୍ଟ ପୋଲିସ କରିବ। ତାକୁ ଯାଞ୍ଚ ପାଇଁ ପଠେଇଛି ସିସିଟିଭି ଫୁଟେଜଟାକୁ। ଅନ୍ୟ ଦିଗରେ ଗାଡିଟି କୁଆଡେ ଫେରାର ହେଇଗଲା, ଏହାର ଉଦ୍ଦେଶ୍ୟ କଣ ଥିଲା ସେ ଦିଗରେ ମଧ୍ୟ ଏକ ଟିମ୍ ତଦନ୍ତ କରୁଛି ସାଲେପୁର ପୋଲିସ ଏସଡିପିଓଙ୍କ ନେତୃତ୍ୱରେ। ଖୁବ ଶୀଘ୍ର ସ୍କର୍ପିଓ ଧରା ପଡିବ ବୋଲି ଯାହା ଏସଡିପିଓ ସୂଚନା ଦେଇଛନ୍ତି, କିନ୍ତୁ କାଲିଠାରୁ କୌଣସି ସୂଚନା ମିଳୁନି ସ୍କର୍ପିଓ କୋଉ ଦିଗକୁ ଗଲା, କିଏ ଏଇ ଘଟଣାରେ ସମ୍ପୃକ୍ତି ଅଛି, ଏସବୁ ପୋଲିସ ଏପର୍ଯ୍ୟନ୍ତ ସ୍କର୍ପିଓ ଗାଡି ହାତରେ ଲାଗିନି ପୋଲିସର। ପୋଲିସ କିନ୍ତୁ ତଦନ୍ତ ଜାରି ରଖିଛି। ଯାହା ଏସଡିପିଓ କହୁଥିଲେ ଖୁବ ଶୀଘ୍ର ସ୍କର୍ପିଓକୁ ସେମାନେ ଧରିବାରେ ସକ୍ଷମ ହେବେ। ଅନ୍ୟପଟେ ଯୋଉ ବ୍ୟାଙ୍କ କର୍ମଚାରୀ କଥା କହୁଛନ୍ତି, କାଲିଠାରୁ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏକ ଘରୋଇ ମେଡିକାଲରେ। ପ୍ରଥମେ କଟକ ମେଡିକାଲ ଯାଇଥିଲା, ପରେ ଆମେ ଯାହା ସୂଚନା ପାଇଲୁ ସେ ଏକ ଘରୋଇ ମେଡିକାଲରେ ଆସିକି ଅଧିକ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗମ୍ଭୀର ରହିଛି। ଏପଟେ ତାଙ୍କ ବ୍ୟାଙ୍କ କର୍ମଚାରୀ ମାନେ ମଧ୍ୟ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏ ଯୋଉ ସାଧାରଣରେ ଏହାର ବିଧିବଦ୍ଧ ତଦନ୍ତ ପାଇଁ ମଧ୍ୟ।
କିନ୍ତୁ ଏଥିରେ ମହିଳା ଜଣକ ମଧ୍ୟ ବର୍ତ୍ତମାନ କିଛି କହିବା ଅବସ୍ଥାରେ ନାହାନ୍ତି। ହୁଏତ କୌଣସି ପ୍ରକାର କଥାକୁ ନେଇ ସେ ଯଦି ସନ୍ଦେହ କରୁଥାଇ ପାରନ୍ତି, ପୋଲିସକୁ ବାବଦରେ ଜଣାଇଥାନ୍ତେ, କିନ୍ତୁ ଅବସ୍ଥା ତାଙ୍କର ସଙ୍କଟାପନ୍ନ ରହିଛି। ପୋଲିସ କିନ୍ତୁ ଏପଟେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି। କ'ଣ ଖୁଲାସା ହେଉଛି ଆଉ ଏ ସ୍କର୍ପିଓ କିଏ ଏଭଳି ଘଟଣା ଜାଣିଶୁଣି ଘଟାଇଛି କି କ'ଣ ପ୍ରକୃତରେ ରହିଥିଲା ଏ ପୁରା ମାମଲା, ତାକୁ ନେଇ ମଧ୍ୟ ଖୁଲାସାର ଅପେକ୍ଷା କେବଳ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆର୍ଯ୍ୟପଲ୍ଲୀରେ ପୁଣି।
କୂଳ ଲଙ୍ଘିଲା ସମୁଦ୍ର। ସମୁଦ୍ର ଗର୍ଭରେ ରାସ୍ତା ଏବଂ ଗଙ୍ଗାଦେବୀ ମନ୍ଦିର ଲୀନ ହେଲା, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ଦ୍ୱିଗୁଣିତ ହୋଇଛି। ଆର୍ଯ୍ୟପଲ୍ଲୀ ସମୁଦ୍ର ଦିନକୁ ଦିନ କୂଳ ଲଙ୍ଘି ଗ୍ରାମ ଆଡ଼କୁ ଅଗ୍ରସର ହେଉଥିବାରୁ ଆର୍ଯ୍ୟପଲ୍ଲୀ ଗ୍ରାମଟି ଦିନେ ନା ଦିନେ ସମୁଦ୍ରର ଆଁ ଭିତରକୁ ଚାଲିଯିବ ବୋଲି ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ପୂର୍ବରୁ ସମୁଦ୍ର ଗାଁଠୁ 2 କିଲୋମିଟର ଦୂରରେ ଥିବାବେଳେ ଏବେ ଆଉ ମାତ୍ର 50 ମିଟର ଦୂରରେ ରହିଛି। ଗ୍ରାମର ଶେଷ ଭାଗରେ ଥିବା କୋଠ ଘର, ମନ୍ଦିର ଆଦି ସମୁଦ୍ର ଗର୍ଭରେ ମିଶି ଯାଇଥିବାରୁ ଗ୍ରାମବାସୀ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରି ଆସୁଥିଲେ। କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ସ୍ଥାୟୀ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏବେ ଗାର୍ଡୱାଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଯଦି ଖୁବ୍ ଶୀଘ୍ର ଗାର୍ଡୱାଲ ନିର୍ମାଣ ନ ହେବ, ତେବେ ଗାଁ ମଧ୍ୟକୁ ସମୁଦ୍ର ମାଡ଼ି ଆସିବ।
ଗଞ୍ଜାମର ପଡମପେଟା ପରେ ଏବେ ସମୁଦ୍ରର ଆଖି ପଡିଛି ଆଜିପୁଲି ଗାଁ ଉପରେ। କାରଣ ଆଜିପୁଲି ଗାଁରେ ଯଦି ଦେଖିବେ, ଗତ କିଛି ଦିନ ହେଲା ସମୁଦ୍ର କୂଳ ଲଙ୍ଘିବା ଲାଗିଛି, ଯାହାଫଳରେ ଆଜିପୁଲି ଗାଁର ନିକଟରେ ରହିଥିବା, ଯାହାକି ଶେଷ ମୁଣ୍ଡରେ ଯୋଉ ରହିଥିବା ଗଙ୍ଗାଦେବୀ ମନ୍ଦିର ଠାରୁ ଆରମ୍ଭ କରି ଗୋଟିଏ ରାସ୍ତା ମଧ୍ୟ ଧୋଇ ହେଇଯାଇଛି। ଆମେ ବର୍ତ୍ତମାନ ଅଛୁ ଆଜିପୁଲି ଗାଁରେ ଏବଂ ଦେଖିପାରୁଥିବେ, ଇଏ ହଉଛି ଆଜିପୁଲି ଗାଁର ଗୋଟେ ରାସ୍ତା ଥିଲା, କିନ୍ତୁ ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ କ୍ଷୟ ହେଇଯାଇଛି ଏବଂ ସମୁଦ୍ରକୁ ରାସ୍ତା ସମ୍ପୂର୍ଣ୍ଣ ରୂପେ ଲାଗି ଯାଇଛି। ଏବଂ ଦେଖିପାରୁଥିବେ ଗୋଟେ ରାସ୍ତାର ଚିତ୍ର ଦେଖିବେ, ଯାହାକି ଦୀର୍ଘ ବର୍ଷ ଧରି ଏଠାରେ ବସବାସ କରୁଥିବା ଲୋକମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ହଉଛନ୍ତି। ଏବଂ ଯଦି ଦେଖିବେ ରାସ୍ତାର ଚିତ୍ର, ଯାହାକି ଦେଖିପାରୁଥିବେ ଫାଟି ଫାଟି ସମ୍ପୂର୍ଣ୍ଣ ରୂପେ ଫାଟି ଆଁ କଲାଣି ଏବଂ ଆଉ କିଛି ଦିନ ପରେ ଏଇ ରାସ୍ତା ମଧ୍ୟ ଯାହାକି ଲିଭିଯିବ। ଏବଂ ଯଦି ଦେଖିବେ ଏ ପଥର, ବଡ ବଡ ପଥର ଗୁଡିକ ଥିଲା, ତାହା ମଧ୍ୟ ଟିକେ ସାମାନ୍ୟତମ ଭସୁଡି ଭୁସୁଡି ମଧ୍ୟ ଯାଉଛି। ଆଉ ନିଶ୍ଚିତ ଭାବେ ଗୋଟେ ଗ୍ରାମବାସୀ ମାନେ ମଧ୍ୟ ଭୟଭୀତ ରହିଛନ୍ତି। ସମ୍ପୂର୍ଣ୍ଣ ରୂପେ ଯୋଉ ଅବକ୍ଷୟ ହଉଛି, ସମୁଦ୍ର କୂଳ ଯେଭଳି ଭାବେ ଲଙ୍ଗି ଲଙ୍ଗି ଯାଉଛି, ନିଶ୍ଚିତ ଭାବେ ଏହି ଚିତ୍ରକୁ ଦେଖିଲେ ସ୍ପଷ୍ଟ ଭାବେ ଅନୁମାନ ହଉଛି ଯେ ସମୁଦ୍ର ଦିନକୁ ଦିନ କେତେ ଭୟଙ୍କର ରୂପ ନଉଛି। ଆଉ ଯଦି ଦେଖିବେ, ପୂର୍ବରୁ ଏହି ଗାଁ ଯୋଉ ରହିଛି ସମୁଦ୍ରରୁ ପାଖାପାଖି ଯାହାକି ପାଖାପାଖି 3 କିଲୋମିଟର ଦୂରରେ ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସମୁଦ୍ର କୂଳ ଲଙ୍ଘୁଛି ଏବଂ କୂଳ ଲଙ୍ଘି ଲଙ୍ଘି ଆସି ବର୍ତ୍ତମାନ ମାତ୍ର ସମୁଦ୍ରରୁ ଗାଁ ପାଖାପାଖି 50ରୁ 100 ମିଟର ମଧ୍ୟରେ ହିଁ ରହିଛି। ଆଉ ଯାହାଫଳରେ ଗ୍ରାମବାସୀ ମାନେ ମଧ୍ୟ ଚିନ୍ତାରେ ଅଛି। ଏବଂ ଦେଖିପାରୁଥିବେ ଏଇ ଯୋଉ ମନ୍ଦିର ଗୁଡିକ ରହିଛି, ଏଇ ମନ୍ଦିର ଛୋଟ ଛୋଟ ଗ୍ରାମବାସୀ ମାନଙ୍କର ଯୋଉ ମନ୍ଦିର ରହିଛି, ସେଇ ମନ୍ଦିର ଗୁଡିକରେ ମଧ୍ୟ ପୂଜାର୍ଚ୍ଚନା ହଉଥିଲା, କିନ୍ତୁ ସେଥିମଧ୍ୟରୁ ଅନେକ ମନ୍ଦିର ମଧ୍ୟ ସମୁଦ୍ର ଗର୍ଭରେ ଧୀରେ ଧୀରେ ଲୀନ ହେଇଯାଉଛି। ଏବଂ ଗୋଟେ ପଟେ 30ରୁ 40 ଫୁଟିଆ ଯୋଉ ରାସ୍ତା ଯୋଉ ରହିଥିଲା, ସେଇ ରାସ୍ତା ମଧ୍ୟ ଧୀରେ ଧୀରେ ଭୁଷୁଡି ଭୁଷୁଡି ସମୁଦ୍ର ଗର୍ଭ ଲୀନ ହେଇଯାଉଛି। ଏବଂ ଏହି ଆଜିପୁଲି ଗାଁରେ ଯୋଉ ସମୁଦ୍ର କୂଳ ନିକଟରେ ଏକ ଗାର୍ଡୱାଲ କରିବା ନିମନ୍ତେ ଦୀର୍ଘ ବର୍ଷ ଧରି ଏଠିକାର ଗ୍ରାମବାସୀ ମାନେ ମଧ୍ୟ ଦାବି କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଦାବି ପ୍ରତି ଜିଲ୍ଲା ପ୍ରଶାସନ କୌଣସି ପ୍ରକାର କର୍ଣ୍ଣପାତ କରୁନାହିଁ, ଯାହାଫଳରେ ଦିନକୁ ଦିନ ଗାଁ ପ୍ରତି ଏକ ପ୍ରକାର ବିପଦ ମାଡି ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ ମଧ୍ୟ ସେମାନେ ଯୋଉମାନେ ଗ୍ରାମବାସୀ ଅଛନ୍ତି ଆଜିପୁଲିରେ, ସେମାନେ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ମଧ୍ୟ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଏବଂ ସେମାନେ ଦାବି କରୁଛନ୍ତି ଯେ ଖୁବ ଶୀଘ୍ର ଜିଲ୍ଲା ପ୍ରଶାସନ ଗାର୍ଡୱାଲ କରିବା ନିମନ୍ତେ ଯଦି ପଦକ୍ଷେପ ନ ନିଏ, ତେବେ ସମସ୍ତ ଗ୍ରାମବାସୀ ଏକଜୁଟ ହୋଇ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଓହ୍ଲାଇବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଆଜିପୁଲି କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଲେଜ ଛାତ୍ରଙ୍କୁ ମାଡ଼ ମାରି ଭୁଲ ମଗାଇବା ଘଟଣା, 2 ଦିନ ପରେ ନିଖୋଜ ଛାତ୍ରଙ୍କୁ ଉଦ୍ଧାର କଲା ପୋଲିସ। ରାଜନଗର ଥାନା ଖଣ୍ଡେପଡ଼ା ଗାଁରୁ ଉଦ୍ଧାର ହେଲେ ଛାତ୍ର। ଉଦ୍ଧାର କରି ପରିବାର ଲୋକଙ୍କ ଜିମା ଦେଲା ପୋଲିସ। ମାଡ଼ ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ମଦନପୁର କଲେଜ ଛାତ୍ରଙ୍କୁ ସଂଘବଦ୍ଧ ଭାବେ ନିସ୍ତୁକ ମାଡ଼ ମାରି ଗୋଡ଼ ଧରି ଭୁଲ ମଗାଇବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମାଡ଼ ଖାଇଥିବା ଛାତ୍ର ନିଖୋଜ ଥିଲେ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଛାତ୍ରଙ୍କ ମା ଏତଲା ଦେବା ପରେ ପୋଲିସ ତଦନ୍ତ କରିଥିଲା। ରାଜନଗର ପଶ୍ଚିମଭେଡ଼ା ଗାଁର ଡଲି ମଲ୍ଲିକଙ୍କ ପୁଅ ଆକାଶ ମଲ୍ଲିକ ମଦନପୁର କଲେଜରେ ପାଠ ପଢ଼ନ୍ତି। ଗତ 3 ତାରିଖ ଦିନ କିଛି ଦୁର୍ବୃତ୍ତ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଆକାଶ ଜଣେ ଝିଅଙ୍କୁ ମେସେଜ କରିଥିବାରୁ ତାଙ୍କ ପ୍ରେମିକ ଆକାଶଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। 3 ତାରିଖରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। କଲେଜ ଛାତ୍ରଙ୍କୁ ମାଡ଼ ମାରି ଭୁଲ ମଗାଇବା ଘଟଣାରେ 2 ଦିନ ପରେ ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିଛି ପୋଲିସ। ସେମାନଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ପୋଲିସ ଜିମା ଦେଇଥିବା ଜଣାପଡ଼ିଛି। 3 ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଇଛି। ପୁରା ମାମଲାରେ କଲେଜ ଛାତ୍ରଙ୍କୁ ମାଡ଼ ମାରି ଭୁଲ ମଗାଇବା ଘଟଣାରେ 2 ଦିନ ପରେ ନିଖୋଜ ଛାତ୍ରଙ୍କୁ ପୋଲିସ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ରହିଛି। ରାଜନଗର ଥାନା ଖଣ୍ଡେପଡ଼ା ଗାଁରୁ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ମାଡ଼ ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ମଧ୍ୟ କରିଛି।
ମଦନପୁର କଲେଜ ଛାତ୍ରଙ୍କୁ ସଂଘବଦ୍ଧ ଭାବରେ ନିସ୍ତୁକ ମାଡ଼ ମାରି ଗୋଡ଼ ଧରି ଭୁଲ ମଗାଇବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମାଡ଼ ଖାଇଥିବା ଛାତ୍ର ନିଖୋଜ ଥିଲେ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଛାତ୍ରଙ୍କ ମା ଏତଲା ଦେବା ପରେ ପୋଲିସ ତଦନ୍ତ କରିଥିଲା। ରାଜନଗର ପଶ୍ଚିମବେଡ଼ା ଗାଁର ଡଲି ମଲ୍ଲିକଙ୍କ ପୁଅ ଆକାଶ ମଲ୍ଲିକ ମଦନପୁର କଲେଜରେ ପାଠ ପଢ଼ନ୍ତି। ଆଉ ଗତ 3 ତାରିଖ ଦିନ କିଛି ଦୁର୍ବୃତ୍ତ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୈଳାସ, ଅଛନ୍ତି ଫୋନ୍ ଲାଇନରେ। କୈଳାସ, ସେ ଘଟଣାରେ ପୋଲିସ ଉଦ୍ଧାର କରିଛି ଦୁଇ ନିଖୋଜ ଛାତ୍ରଙ୍କୁ। କଲେଜ ଛାତ୍ରଙ୍କୁ ଉଦ୍ଧାର କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି, କିନ୍ତୁ ତିନି ଜଣଙ୍କୁ ପଚରାଉଚରା ମଧ୍ୟ କରାଯାଇଛି ଘଟଣାରେ ଅଟକ ରଖି। କ'ଣ ସୂଚନା ରହିଛି ବାବଦରେ?
ନିହାତି କହିବା, 3 ତାରିଖ ଦିନ ଯେ ମଦନପୁର କଲେଜର ଯେ ଛାତ୍ର ରହିଛନ୍ତି ଆକାଶ ମଲ୍ଲିକ, ତାଙ୍କୁ ତାଙ୍କ ଏକ ଝିଅକୁ ମେସେଜ କରିବାରୁ ତାଙ୍କ ଯିଏ ପ୍ରେମିକ ରହିଥିଲେ, ଛାତ୍ରୀଙ୍କ ପ୍ରେମିକ ରହିଥିଲେ, ସିଏ ତାଙ୍କୁ ଏବଂ ତାଙ୍କର ଯୋଉ ଆହୁରି 5ରୁ ଅଧିକ ଯୁବକ ସେଇ କଲେଜର ଛାତ୍ର, ସେମାନେ ଆକାଶ ମଲ୍ଲିକକୁ ନେଇ ଆସି କଲେଜରୁ ଡାକି ଆଣିଥିଲେ ଏବଂ କୁନ୍ଦୁପୁର ନିକଟରେ ତାଙ୍କୁ ବାଡେଇବା ସହିତ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ତାଙ୍କୁ ଜବରଦସ୍ତ ଭାବେ ତାଙ୍କ ଗୋଡ ତଳେ ପକାଇକି ଭୁଲ ମଗାଇଥିଲେ। ଏବଂ ଏହା ପରଠାରୁ ସେ ନିଖୋଜ ଥିବା ନେଇକି ତାଙ୍କ ମା ଯିଏ ରହିଛନ୍ତି ଡଲି ମଲ୍ଲିକ, ଏ ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ଭିଡିଓକୁ ଆଧାର କରିକି 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିଲା। ଏବଂ ଗତକାଲି କହିବା ରାତିରେ ରାଜନଗର ଥାନା ଅଞ୍ଚଳ ଖଣ୍ଡେଇପଡା ଅଞ୍ଚଳରୁ ଯେ ଆକାଶ ମଲ୍ଲିକଙ୍କୁ ପୋଲିସ ଉଦ୍ଧାର କରିଛି ଏବଂ ଉଦ୍ଧାର କରିବା ପରେ ଡାକ୍ତରୀ ମାଇନା କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏବଂ ଏଇ ଘଟଣାରେ ପୋଲିସ 3 ଜଣଙ୍କୁ ଯୋଉ କଲେଜ ଛାତ୍ର ରହିଛନ୍ତି, 3 ଜଣଙ୍କୁ ଅଟକ ରଖିକି ଅବିକା ତଦନ୍ତ କରିଛି, ତଦନ୍ତ ଜାରି ରହିଛି। ଏବଂ ଏ ଘଟଣାରେ ଭିଡିଓରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ମାଡ଼ ମାରିଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବେ ବ୍ୟବହାର କରିଛନ୍ତି, ଗୋଡ଼ ତଳେ ପକାଇକି ଭୁଲ ମଗେଇଛନ୍ତି, ସେ ଘଟଣାର ଭିଡିଓକୁ ଯାଞ୍ଚ କରାଯାଉଛି ଏବଂ ଅନେକ ପୋଲିସ ଆଉ କିଛି ଜାଗାରେ ମଧ୍ୟ ଚଢଉ କରାଯାଉଛି। ସମସ୍ତଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ଆଇଆଇସି ଯିଏ ରହିଛନ୍ତି ଗ୍ରାମାଞ୍ଚଳ ଥାନା ସୂଚନା ଦେଇଛନ୍ତି। ତେବେ 3 ଜଣ ଧରିକି ତଦନ୍ତ କରାଯାଉଛି ଏବଂ ଏହି ଘଟଣା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ମଧ୍ୟ କହିଛି।
ତେବେ ଯେତେବେଳେ ଝିଅଙ୍କୁ ମେସେଜ କରିଥିବା କାରଣରୁ ତାଙ୍କ ପ୍ରେମିକ ଆକାଶକୁ ମାଡ଼ ମାରିଥିବା ମଧ୍ୟ ଜଣାପଡ଼ିଛି। କାରଣ ପୋଲିସ ପଚରାଉଚରାରୁ ଜାଣିବାକୁ ପାଇଛି ଆଉ ତଦନ୍ତ କରିବା ପରେ ଜାଣିବାକୁ ପାଇଛି। ଶେଷରେ ମାଡ଼ ଘଟଣାରେ ତିନି ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଏବେ ବି ମଧ୍ୟ ଜାରି ରଖିଥିବା କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ କୈଳାସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ବର୍ଷା। ଭୁବନେଶ୍ୱରରେ 107.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି, ଘରେ ପାଣି ପଶିଛି। ମଧ୍ୟରାତ୍ରିରୁ କଟକରେ ମଧ୍ୟ ବର୍ଷା ଜାରି ରହିଛି। ଆସନ୍ତା 3 ଦିନ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ବର୍ଷା ଲାଗି ରହିବ। ଆସନ୍ତା 11 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ସୂଚନା ରହିଛି।
ନିଶ୍ଚିତ ଭାବରେ ଯେତେବେଳେ ରାତି ତମାମ ଭୁବନେଶ୍ୱର ଏବଂ କଟକ ଉପାନ୍ତ ଅଞ୍ଚଳ ଏବଂ ରାଜ୍ୟରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ବିଜୁଳି ସହିତ ମଧ୍ୟ ବର୍ଷା ହୋଇଛି ଏବଂ ଆଜି ସକାଳୁ ସକାଳୁ ପାଗ ଯଦିଓ ସାମାନ୍ୟ ଫିଟିଛି, ଯଦିଓ କିନ୍ତୁ ସାମାନ୍ୟ ସୁଧାର ଆସିଛି ସତ, କିନ୍ତୁ ପାଣିପାଗ ବିଭାଗ ଯାହା ଆକଳନ କରୁଛି ଯେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ବିଶେଷ କରି ଆଜି ଏବଂ ଆସନ୍ତାକାଲି ପୁରା ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ମଧ୍ୟ ରହିବ। କାହିଁକି ନା ଏଥିପାଇଁ କୁହାଯାଉଛି ଯେଉଁ ଆଇଏମ୍ଡି ଯେଉଁ ଫଟୋ ଜାରି କରିଛି, ଏ ସାଟେଲାଇଟ୍ ଇମେଜରୁ ଆପଣ ଦେଖିପାରୁଛନ୍ତି ଯେ ପୁରା ଅଞ୍ଚଳ ଆପଣ ଦେଖନ୍ତୁ, ଓଡ଼ିଶାର ମ୍ୟାପ୍ ଆପଣ ଦେଖୁଛନ୍ତି ଯେ ଓଡ଼ିଶାରେ ପୁରା ମେଘ ଖଣ୍ଡ ରହିଛି, ବାଦଲ ଆଚ୍ଛାଦିତ ହୋଇ ରହିଛି ଏବଂ ପୂର୍ବ ଭାରତର କଥା କୁହନ୍ତୁ, ବିଶେଷ କରି ଓଡ଼ିଶା ଉପରେ ବାଦଲ ଖଣ୍ଡ ଆଚ୍ଛାଦିତ ହୋଇ ରହିଛି। ତେଣୁ ଏଇଠୁ ଅନୁମାନ କରାଯାଇପାରୁଛି ଯେ କିଭଳି ଭାବରେ ଓଡ଼ିଶାରେ 2 ଦିନ ପର୍ଯ୍ୟନ୍ତ, ଅନ୍ତତଃ ପକ୍ଷେ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ, ବର୍ଷାର ବିସ୍ତୃତି ମଧ୍ୟ ଅଧିକ ରହିବ, ଯେଉଁଥିପାଇଁ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ ଜାରି କରିଛି। ଏବେ ଦେଖିବା ଯେ କେଉଁ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଇଛି, ତା ଉପରେ ନଜର ପକାଇବା। ଯେମିତି ଆପଣ ମଧ୍ୟ ଆଗରୁ ପ୍ରାକ୍ ସୂଚନା ଦେଉଥିଲେ, ବିଶେଷ କରି ଆପଣ ଦେଖନ୍ତୁ ଯେ ସକାଳ 6 ତାରିଖ ସକାଳ 8:30ରୁ 7 ତାରିଖ ସକାଳ 8:30 ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ଯେଉଁ 24 ଘଣ୍ଟାର ତଥ୍ୟ ରହିଛି ବା ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ଦେଇଛି ଯେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ବାକି ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥ ବାଲେଶ୍ୱରଠୁ ଆରମ୍ଭ କରି ଭଦ୍ରକ, କେନ୍ଦ୍ରାପଡ଼ା, ଉପକୂଳ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, କେନ୍ଦ୍ର ଓଡ଼ିଶା କଥା କୁହନ୍ତୁ, ଏବଂ ସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। କେବଳ ଯେ ୟେଲୋ ଆଲର୍ଟ ଜାରି କରାଯାଇଛି ତାହା ନୁହଁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ ଏବଂ ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ପବନ ବହିପାରେ, ଏଭଳି ମଧ୍ୟ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଏଇ ଯେଉଁ 24 ଘଣ୍ଟା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଦେଖିବା, ତା ପରଦିନରେ ଆମେ ନଜର ପକାଇବା, ପରଦିନରେ ସାମାନ୍ୟ ସୁଧାର ଆସୁଛି ପାଗରେ ଏବଂ ଯେଉଁ ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା ଏବଂ ମୟୂରଭଞ୍ଜ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା, କିନ୍ତୁ ସକାଳ 8:30, 7 ତାରିଖ ସକାଳ 8:30ରୁ 8 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏବଂ ଯେଉଁ ମୟୂରଭଞ୍ଜ ଏବଂ କେନ୍ଦୁଝରରୁ ଅରେଞ୍ଜ ଆଲର୍ଟକୁ ହଟେଇ ଦିଆଯାଇଛି, ଅର୍ଥ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥ ବର୍ଷାର ପରିମାଣ ରହିବ। ଏବଂ ବୌଦ୍ଧ, ସୋନପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏହିସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟରୁ ହଟେଇ ଦିଆଯାଇଛି, ଅର୍ଥ ଏଇଠି ବର୍ଷାର ପରିମାଣ କମିଯାଉଛି। କିନ୍ତୁ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ କହିବା ପୁଣି ଥରେ ଯଦି ଆମେ ସକାଳ 8 ତାରିଖ ଏବଂ 9 ତାରିଖ ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ ସେହି ପାଗ ଅପରିବର୍ତ୍ତିତ ରହିବ। ଅର୍ଥ ଆପଣ ଯେମିତିକି କହୁଥିଲେ 7 ତାରିଖ ବା ଆସନ୍ତାକାଲି ସକାଳ 8:30ରୁ 9 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପାଗ ସେମ୍ ରହିବ। ଅର୍ଥ ଯେଉଁ ଯେଉଁ ଜିଲ୍ଲାକୁ ଯେଉଁ ଆଲର୍ଟ ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି, ତାହା ବଳବତ୍ତର ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ବା ସକାଳ 8:30, 9 ତାରିଖର ସକାଳ 8:30ରୁ 10 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପୁଣି ଥରେ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ବାଲେଶ୍ୱର, ଭଦ୍ରକ ବା ଉତ୍ତର ଓଡ଼ିଶା, ମୟୂରଭଞ୍ଜକୁ ଛାଡ଼ିଦେଲେ ଉତ୍ତର ଓଡ଼ିଶାର ସବୁ ଜିଲ୍ଲା ଏବଂ ମାଲକାନଗିରି, କୋରାପୁଟକୁ ଛାଡ଼ିଦେଲେ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲା, ଅନ୍ୟପଟେ ବଲାଙ୍ଗୀର, ସୋନପୁର, ନୂଆପଡ଼ା, ବୌଦ୍ଧକୁ ଛାଡ଼ିଦେଲେ, କନ୍ଧମାଳକୁ ଛାଡ଼ିଦେଲେ, କଳାହାଣ୍ଡି ଛାଡ଼ିଦେଲେ ପଶ୍ଚିମ ଓଡ଼ିଶାର ଜିଲ୍ଲାରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଭଳି ଭାବରେ କହିବା ତାହେଲେ ଆପଣ ଜାଣନ୍ତୁ ଯେ ପାଖାପାଖି 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହିଛି ଏବଂ ବିଶେଷ କରି ଆଜି ଏବଂ ଆସନ୍ତାକାଲି ମଧ୍ୟ ପୁରା ଓଡ଼ିଶାରେ ବର୍ଷା ରହିବାର ଯାହା ପାଣିପାଗ ବିଭାଗ ସୂଚନା ଦେଉଛି। ମୟୂରଭଞ୍ଜ, କେଉଁଝରକୁ ଅରେଞ୍ଜ ଆଲର୍ଟ, ଅଧିକ ବର୍ଷାର ପରିମାଣ ଅଧିକ ରହିବ। ବାକି ପୁରା ଓଡ଼ିଶାରେ ପ୍ରତି ଜିଲ୍ଲାରେ 30 ଯାକ ଜିଲ୍ଲାରେ ମଧ୍ୟ ବର୍ଷା ରହିବ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଯେଉଁଥିପାଇଁ ପବନର ବେଗ ମଧ୍ୟ 30-40 କିଲୋମିଟର ପ୍ରତି ଘଣ୍ଟା ରହିପାରେ, ଯାହା ଆକଳନ କରାଯାଉଛି। ଏବଂ
ଭିଡିଓ କରି ଜୀବନ ହାରିବାକୁ ଉଦ୍ୟମ, ଆଉ 6 ଘଣ୍ଟା ପରେ ଉଦ୍ଧାର କରିଛି ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଧଉଳି ଥାନା ଅଧୀନରେ। ତେବେ ଗତକାଲି ଯୁବକ ଜଣକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଆଉ ଘର ଲୋକ ଏନେଇ ପୋଲିସକୁ ଜଣାଇବା ପରେ ସଙ୍ଗେ ସଙ୍ଗେ ପୋଲିସ ଆକ୍ସନ ନେଇଥିଲା। ଆଉ ହ୍ୟୁମାନ ଇଣ୍ଟେଲିଜେନ୍ସ ଓ ସିସିଟିଭି ଜରିଆରେ ଛାନଭିନ ଚଳାଇଥିଲା ପୋଲିସ। ମୋବାଇଲର ଶେଷ ଲୋକେସନ ମୁତାବକ ପୋଲିସ ଚିନ୍ତାମଣିଶ୍ୱର ଅଞ୍ଚଳରେ ଥିବା ଏକ ହୋଟେଲରେ ପହଞ୍ଚି ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲା। ଜଣେ ଛାତ୍ରଙ୍କ ଜୀବନ ବଞ୍ଚାଇ ନିଜର ତତ୍ପରତା ଓ ମାନବିକତାର ପରିଚୟ ଦେଇଥିବାରୁ ଧଉଳି ଥାନା ଅଧିକାରୀ ସ୍ମୃତିରଞ୍ଜନ ମହାନ୍ତିଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ସମ୍ମାନିତ କରାଯାଇଛି।
ଆମେ ବର୍ତ୍ତମାନ ସିଧାସଳଖ ଭାବେ ଏମିତି ଗୋଟେ ଘଟଣା କହିବୁ, ଏମିତି ଜଣେ ପୋଲିସ ଅଫିସରଙ୍କ କଥା କହିବୁ, ଯିଏ ରାସ୍ତାରେ ଲୋକ ଯେତେବେଳେ ବୃଦ୍ଧା ବୃଦ୍ଧ ପାରି ନ ହୋଇପାରନ୍ତି, ସେତେବେଳେ ସେ ବୃଦ୍ଧା ବୃଦ୍ଧଙ୍କୁ ରାସ୍ତା ପାରି କରନ୍ତି, ବା ଯେତେବେଳେ ଯିଏ ଚାଲି ନ ପାରୁଥାଏ ବା ଯିଏ ଦେଖି ନ ପାରୁଥାଏ, ସିଏ ଯେତେବେଳେ ରାସ୍ତାରେ ଥାନ୍ତି, ତାଙ୍କୁ ଦେଖିଲେ ହଠାତ୍ ସେ ଗାଡ଼ିରୁ ଓହ୍ଲେଇ ସେ କାମ ମଧ୍ୟ କରନ୍ତି। ତା ସହିତ ଗୋଟେ ଜୀବନ ବଞ୍ଚେଇଛନ୍ତି, ଯିଏକି ଗୋଟେ ଛାତ୍ର, ଯିଏ ତାର ଜୀବନକୁ ମାନେ ଆରମ୍ଭ କରୁଥିଲା, ସେ ସମୟରେ ସେ ଡିପ୍ରେସନରେ ଯାଇ ସେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲା, ତା ଜୀବନ ବଞ୍ଚେଇଛନ୍ତି। ଆମ ପାଖରେ ଅଛନ୍ତି ଧଉଳି ଥାନାର ଅଧିକାରୀ ଅଛନ୍ତି, ଆଇଆଇସି ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଇଏ ଯେଉଁ ପିଲାକୁ ବଞ୍ଚେଇଲେ, ପିଲାର ଘର କେଉଁଠି ଥିଲା, କେମିତି ଆପଣଙ୍କ ପାଖରେ ଖବର ପହଞ୍ଚିଲା, ଆପଣ ସେ ପିଲାକୁ ବଞ୍ଚେଇଲେ?
ନିଶ୍ଚିତ ଭାବରେ ଗତକାଲି ରାତିରେ ମୁଁ 8ଟାରୁ 8:30ରୁ 9ଟା ଭିତରେ ମୁଁ ମୋ ଥାନାରେ ଥିଲି। ମୁଁ ଅଲଗା ଲୋକଙ୍କ ରିପୋର୍ଟ ବୁଝୁଥିଲି। ଏହି ସମୟରେ ଦେଖିଲି ଜଣେ ମା କାନ୍ଦି କାନ୍ଦି ଥାନା ଭିତରକୁ ପଶୁଛନ୍ତି ଆଉ ବହୁତ ଜୋରରେ କାନ୍ଦୁଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସ୍ୱାମୀ ଆଉ ଅଲଗା ଲୋକ ବି ଅଛନ୍ତି। ଇମିଡ଼ିଏଟଲି କାହିଁକି କାନ୍ଦୁଛନ୍ତି ବୋଲି ମୁଁ ବାହାରକୁ ଆସି ତାଙ୍କୁ ପଚାରିବାରେ ଜାଣିବାକୁ ପାଇଲି କି ତାଙ୍କର ଗୋଟେ ପୁଅ ଯିଏକି ବିଟେକ୍ ପାସ୍ ଆଉଟ୍ କରିଛନ୍ତି, ଆଉ ସିଏ ବିଟେକ୍ ପାସ୍ ଆଉଟ୍ ପରେ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। ତ ସେମାନେ ସେ ପିଲା ଗୋଟେ ଫେସବୁକ୍, ତାଙ୍କର ନିଜର ଫେସବୁକ୍ ଆଇଡ଼ି ଅଛି, ଫେସବୁକ୍ ଆଇଡ଼ିରେ ସେ ପୋଷ୍ଟ କରିଛନ୍ତି କି ମାନେ ସେ ସୁଇସାଇଡ଼୍ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ବାପା ମାଆଙ୍କୁ ସେ ମେସେଜ୍ ବି ଦେଇଛନ୍ତି ଯେ ମୁଁ ସୁଇସାଇଡ଼୍ କରିବା ପାଇଁ ଯାଉଛି, ମୁଁ ଆଉ ବଞ୍ଚିପାରିବିନି, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ଇମିଡ଼ିଏଟ୍ ଭିଡ଼ିଓ ଦେଖିଲା ପରେ ତାଙ୍କ ମାଆଙ୍କର ଆଉ ଧୈର୍ଯ୍ୟ ନଥିଲା। ତାଙ୍କୁ ଆମେ କୌଣସି ପ୍ରକାର ବୁଝେଇ ବି ପାରିଲୁନୁ। ତ ଆମେ ବୁଝିବାକୁ ଚାହିଁଲୁ ଯେ ସେ କ'ଣ କେଉଁଠି ଯାଇଛନ୍ତି, କାହା ସାଙ୍ଗରେ ଯାଇଛନ୍ତି, କେଉଁ ଗାଡ଼ିରେ ଯାଇଛନ୍ତି। ହୁଏତ ଆମେ ଗାଡ଼ି ନମ୍ବର, ଗାଡ଼ିକୁ ଆମେ ଲୋକେସନ୍ ଟ୍ରାକ୍ କରିପାରିବୁ, କ'ଣ କରିପାରିବୁ, କିଛି ଡାଟା ନଥିଲା। କେବଳ ଗୋଟେ ଫୋନ୍ ନମ୍ବର ଦେଇଥିଲେ, ସେ ନମ୍ବରଟି ବି ସୁଇଚ୍ ଅଫ୍ ଥିଲା। ଯାହା ବି ହେଉ ମୁଁ ତା'ର ଟେକ୍ନିକାଲ୍ ଡାଟା ଆନାଲିସିସ୍ କଲି। କଲା ପରେ ଜାଣିବାକୁ ପାଇଲି କଳ୍ପନା ଏରିଆରେ ସିଏ ଅଛନ୍ତି, ତାଙ୍କର ଇଏ ଅଛି ଲୋକେସନ୍। ତ ଜାଣିବାକୁ ପାଇଲା ପରେ ତାପରେ ଆମେ ଡେରି ନକରି ଇମିଡ଼ିଏଟ୍ ମୁଁ ମୋର ACP sir, DCP sir, ସମସ୍ତ ସାର୍ଙ୍କୁ ଇନଫର୍ମେସନ୍ କରିଥିଲି, ଏମିତି ଏମିତି ଘଟଣା ହେଇଛି। ସାର୍ ବି ମୋତେ ସାହାଯ୍ୟ କରିଥିଲେ, ମୋତେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଆଉ ଏଇ କାମ କରନ୍ତୁ। ତାଙ୍କ ଡାଇରେକ୍ସନ୍ ଏବଂ ମୋ ଥାନା ଷ୍ଟାଫ୍ଙ୍କ ସହିତ ମୁଁ ଏବଂ ତାଙ୍କ ବାପା ମାଆଙ୍କୁ ବସାଇ ଥାନା ଗାଡ଼ିରେ ଆମେ ତାଙ୍କୁ ଇମିଡ଼ିଏଟଲି କଳ୍ପନା ପାଖକୁ ନେଇଯାଇଥିଲୁ। ସେ ଇନ୍ the mean time ଆମେ ପୁଣି ଗୋଟେ ଖବର ପାଇଲୁ କି ସେ ତାଙ୍କର ଘର ରିଲେଟିଭ୍କୁ ଆଉ ଗୋଟେ ନମ୍ବର ଫୋନ୍ କରିଥିଲେ। ସେ ନମ୍ବରଟା ବି ଆମେ ଟେକ୍ନିକାଲ୍ ଡାଟା ନେଲୁ। ନେଲା ପରେ ଆମେ ଜାଣିବାକୁ ଚାହିଁଲୁ, କଳ୍ପନା ଜାଣିବାକୁ ପାଇଲୁ କଳ୍ପନା ପାଖରେ ସେ ତାଙ୍କର ଲୋକେସନ୍ ଅଛି। ଇମିଡ଼ିଏଟଲି ଆମର ଷ୍ଟାଫ୍ ଏବଂ ଆମେ ଗୋଟେ ହୋଟେଲ ଆଇଡେଣ୍ଟିଫାଏ କଲୁ, ସାଜ ହୋଟେଲ। ସେ ହୋଟେଲକୁ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ହୋଟେଲ କର୍ତ୍ତୃପକ୍ଷଙ୍କ ସହାୟତାରେ ଆମେ ଜାଣିବାକୁ ପାଇଲୁ ତାଙ୍କ ରୁମ୍। ଆମେ ବହୁତ ରୁମ୍ କବାଟ ବାଡ଼ା ହେଲା ପରେ ସେ ରୁମ୍ ଖୋଲି ନଥିଲେ। ଇମିଡ଼ିଏଟଲି ତାଙ୍କର ଷ୍ଟାଫ୍ଙ୍କ ଜରିଆରେ ସେ ରୁମ୍ ଖୋଲା ହେଲା। ଖୋଲା ହେଲା ପରେ ଆମେ ଦେଖିଲୁ ସେ ବ୍ଲଡ଼ କଣ୍ଡିସନରେ ବହୁତ ବ୍ଲିଡ଼ିଂ କରି ହାତର ଭେନ୍ କାଟି ଦେଇଛନ୍ତି ଏବଂ ଅନକନସିୟସ୍ ଅବସ୍ଥାରେ ଅଛନ୍ତି। ଇମିଡ଼ିଏଟଲି ତାଙ୍କୁ ଆମେ ଥାର୍ଡ଼ ଫ୍ଲୋରରୁ ଥାନା ତଳକୁ ଆଣି, ଆମ ଥାନା ଡେରି ନକରି ଥାନା ଗାଡ଼ିରେ ଇମିଡ଼ିଏଟଲି ତାଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲୁ। କ୍ୟାପିଟାଲ ହସ୍ପିଟାଲ ଆମେ ନିଜେ ତାଙ୍କୁ ଗାଡ଼ିରୁ ଉଠେଇକି ହସ୍ପିଟାଲ ଭିତରେ ଟ୍ରିଟମେଣ୍ଟ କରେଇଲୁ। କରେଇଲା ପରେ ତାଙ୍କର ଷ୍ଟିଚ୍ ପଡ଼ିଲା ପରେ ଆମେ ଜାଣିବାକୁ ପାଇଲୁ ସିଏ ସେନ୍ସ ଆସିଲା। ସେନ୍ସ ଆସିଲା ପରେ ଯେତିକି ବୁଝିଲୁ ଯେ ସିଏ ଭଲ ଷ୍ଟୁଡ଼େଣ୍ଟ ଏବଂ ସିଏ ଜଣେ ଝିଅ ସହିତ ପ୍ରେମ ସମ୍ପର୍କରେ ଥିଲେ ଏବଂ ତାଙ୍କର ସେଠି ଡିଷ୍ଟର୍ବାନ୍ସ ପରେ ସିଏ ଏମିତି ଚରମ ନିଷ୍ପତ୍ତି ନେଇଥିଲେ। ତାଙ୍କୁ ଆମେ ବହୁତ ବୁଝାବୁଝି କଲୁ। ବୁଝାବୁଝି କଲା ପରେ ଆମେ ସେଟା ବି ତାଙ୍କୁ ବୁଝେଇଲୁ ଯେ ଆମେ ଯଦି ନ ପହଞ୍ଚିଥାନ୍ତୁ ତ ଆପଣଙ୍କୁ ଆମେ ବଞ୍ଚେଇ ପାରିନଥାନ୍ତୁ, ତ ଆପଣ ଏମିତି ଡିସିସନ୍ ନିଅନ୍ତୁନି, ବାପା ମା ଅଛନ୍ତି, ତାଙ୍କ କଥା ବି ଚିନ୍ତା।